ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ରାମଚଣ୍ଡୀ ମୁହାଣ ସନ୍ନିକଟ ବାଲୁକା ଶଯ୍ୟାରେ ପର୍ଯ୍ୟଟକମାନଙ୍କ ଲାଗି 70ଟି ତମ୍ବୁ ଘର ନିର୍ମାଣ କରାଯାଇଛି।
ନେତୃତ୍ୱ ତାଙ୍କର ଗାଇଡାନ୍ସ ଏଇଠି ଏଇଟା ସଫଳ ହେଇଯାଇଛି।
Deluxe cottage, premium cottage, president villa, royal cottage ଭଳି ତମ୍ବୁ ଘର
କିନ୍ତୁ କୋଣାର୍କର ଯେଉଁ ଫ୍ୟାସିଲିଟି, ସେଇଟା ଅନ୍ୟାନ୍ୟ ବିଚ୍ ସବୁଠାରୁ।
ଶାସ୍ତ୍ର
ନିର୍ମାଣ କରାଯାଇଥିବା ବେଳେ ଏହାର ମୂଲ୍ୟ ରାତି ପିଛା 8,000ରୁ 25,000 ପର୍ଯ୍ୟନ୍ତ ରହିଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଶୁଭ ଉଦ୍ଘାଟନ।
ଆଶା କରାଯାଉଛି ଆପଣମାନଙ୍କ ଜରିଆରେ ଯେଉଁ ମେସେଜ ଯାଉଛି ଭାରତବର୍ଷ ବିଭିନ୍ନ ରାଜ୍ୟକୁ, ଭାରତବର୍ଷ ବାହାରକୁ, ଯେଉଁଥିରେ କି ଦର୍ଶକ ପର୍ଯ୍ୟଟକ ହିସାବରେ ସେମାନେ ଆସିବେ ଏବଂ ଏଠାରେ ରାତ୍ରି ଯାପନ କରିବେ ଏବଂ ଏଇଭଳି ଗୋଟେ ଭରପୁର ମଜା ନେବେ। ଏହି କାର୍ଯ୍ୟକ୍ରମରେ ଆମ ସରକାରଙ୍କ ଇଏ ଗୋଟେ ଅଭିନବ ପଦକ୍ଷେପ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ବହୁତ ଇନଭେଷ୍ଟ କରାଯାଉଛି ଏବଂ କୋଣାର୍କ, ପୁରୀ, ଭୁବନେଶ୍ୱର ଏ ତିନିଟାକ ଯେଉଁ ଆମର ପର୍ଯ୍ୟଟନ କୁହାଯାଉଛି ଗୋଲ୍ଡେନ୍ ଟ୍ରାଙ୍ଗଲ ହିସାବରେ, ସେଇ ହିସାବରେ ଯେଉଁମାନେ ପୁରୀକୁ ଶ୍ରଦ୍ଧାଳୁମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, କୋଣାର୍କ ଦେଇକି ପୁଣି ଭୁବନେଶ୍ୱରକୁ ଫେରନ୍ତି। ତେଣୁ ବର୍ତ୍ତମାନ କୋଣାର୍କରେ ତାଙ୍କ ପାଇଁ ଅବକାଶ ପାଇଁ ଆଗରୁ ଗୋଟେ ନଥିଲା, ଗୋଟେ ଅପରଚ୍ୟୁନିଟି ନଥିଲା। ଏଇ ଇକୋ ରିଟ୍ରିଟ୍ ଯୋଗୁଁ ସେଇ ଅପରଚ୍ୟୁନିଟିଟା ଆସିଲା।